ସମୟ ପୂର୍ବରୁ ଆମର ଏ କଟକ ରେଲୱେ ଷ୍ଟେସନର ଯେଉଁ ପୁରାନା ବିଲ୍ଡିଂ ଥିଲା, ତାକୁ ଡିମୋଲିସନ୍ କାର୍ଯ୍ୟ ଚାଲିଥିଲା। ସେଇଠିରେ ସେ ଖସିକି ଆମର ପ୍ଲାଟଫର୍ମ କଭର ଉପରେ ପଡ଼ିକି ସେଟା ପଡ଼ିଥିଲା। ସାଙ୍ଗେ ସାଙ୍ଗେ ଏଇଟା ଯେତେବେଳେ ଖବର ପାଇକି ଆମର RPF team ତ ଇମିଡ଼ିଏଟଲି ରଶ୍ କରିକି ଯେଉଁ ପ୍ରକାରେ କାହାକୁ କିଛି ଜୀବିତ ହାନି ହେଇପାରିବ ନାହିଁ, ସେଇଟା ଦେଖିଦେଇଛନ୍ତି। ତା ସହିତ ଆମର GRP, local ପୋଲିସର ଟିମ୍, ଫାୟାର ଟିମ୍ ଆଉ ଆମର ଆମ୍ବୁଲାନ୍ସ, ମେଡ଼ିକାଲ ଟିମ୍ ପହଞ୍ଚି ଯାଇଥିଲେ ଇମିଡ଼ିଏଟଲି। ସେଠିରେ ଏବେ ରେଷ୍ଟୋରେସନ୍ କାର୍ଯ୍ୟ ବି ସେମାନେ ଆରମ୍ଭ କରିଛନ୍ତି। ଏବେ ଯାଏ ଯେଉଁ ଖବର ମିଳିଛି, କିଛି ଜୀବିତ ହାନି କି କେଉଁ ଟାଇପ୍ର ଫର୍ଚୁନେଟଲି ହେଇନାହିଁ। ତଥାପି ଆମର ଆମ୍ବୁଲାନ୍ସ ଆଉ ଟିମ୍ ଷ୍ଟାଣ୍ଡ ବାଇରେ ଅଛନ୍ତି, ଯେନେକି କିଛି ଏଠି ଶାନ୍ତି ଶୃଙ୍ଖଳା ସହିତ ଇଏ କାମ, ମାନେ ରେଷ୍ଟୋରେସନ୍ କାମ ପ୍ରୋଗ୍ରେସ୍ କରିପାରିବେ। ଆମର ଫାୟାର ଡିପାର୍ଟମେଣ୍ଟ ତରଫରୁ ଡଗ୍ ସ୍କ୍ୱାଡ୍ ବି ମୋବିଲାଇଜ୍ କରାହେଇଛି, ଯେଉଁକି ୟା ଭିତରେ ସ୍ପେଶାଲାଇଜ୍ ଅଛି। ଇନ୍ କେସ୍ କିଛି ଅଗର ସେମିତି ଥିବ ତ ସେଇଠି ଆପଣ ଦେଖିପାରିଥିବ କି ଡଗ୍ ସ୍କ୍ୱାଡ୍ ଆଉ ତାଙ୍କର ହ୍ୟାଣ୍ଡଲର ବୁଲୁଛନ୍ତି।